Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ, ଆସନ୍ତୁ ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ। ଆର୍ଥିକ ଦୁରବସ୍ଥା ଯୋଗୁଁ ଚିକିତ୍ସାରୁ ବଂଚିତ ଦୁଇ ଭାଇ ଓ ଭଉଣୀ। ରାଜ୍ୟ ସରକାର ଅସହାୟ ଗରିବ ଭିନ୍ନକ୍ଷମଙ୍କ ପାଇଁ ଅନେକ ଯୋଜନା କରିଥିବା ବେଳେ ପ୍ରକୃତ ହିତାଧିକାରୀ ଏସବୁ ପ୍ରକାର ସୁବିଧା ପାଇବାରୁ ବଂଚିତ ହେଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର କାଲିମାଟି ଗାଁରେ। ଏହି ଗାଁରେ ରୁହନ୍ତି ରଘୁନାଥ ହାତୀ। ରଘୁନାଥଙ୍କ ସହ ତାଙ୍କ ତିନି ପୁଅ ପିତାମ୍ବର ହାତୀ, କ୍ଷୀରସିନ୍ଧୁ ହାତୀ ଓ ଚିତରଞ୍ଜନ ହାତୀ ଓ ଦୁଇ ଝିଅ ଗୋଲାପୀ ହାତୀ ଓ ଭାଗ୍ୟବତୀ ହାତୀ ଓ ସ୍ତ୍ରୀ ଲାଲଦେଇ ହାତୀଙ୍କୁ ନେଇ ହସଖୁସିରେ ଜୀବନ ବିତାଉଥିଲେ। ସମସ୍ତଙ୍କୁ ସ୍ଥାନୀୟ ସ୍କୁଲରେ ମଧ୍ୟ ପାଠ ପଢ଼ାଉଥିଲେ। କିନ୍ତୁ 2005-06 ମସିହାରେ ହଠାତ୍ ବଡ଼ ପୁଅ ପିତାମ୍ବର ହାତୀ ଓ ବଡ଼ ଝିଅ ଗୋଲାପୀ ହାତୀଙ୍କ ନିକଟରେ ବିକଳାଙ୍ଗ ଲକ୍ଷଣ ଦେଖାଦେଇଥିଲା। ଉଭୟଙ୍କ ନିକଟରେ ଏଭଳି ଲକ୍ଷଣ ଦେଖାଦେବା ପରେ ମା ବାପା ଭାଇ ଭଉଣୀଙ୍କୁ ନୂଆପଡ଼ା ଜିଲ୍ଲା ମେଡିକାଲରେ ଚିକିତ୍ସା କରିବା ପାଇଁ ଭର୍ତ୍ତି କରିଥିଲେ। ନୂଆପଡ଼ାରେ ଡାକ୍ତର କିଛିଦିନ ଚିକିତ୍ସା କରିବା ପରେ ବଡ଼ ମେଡିକାଲ କଟକକୁ ଚିକିତ୍ସା ନିମନ୍ତେ ପଠାଇଥିଲେ। କଟକ ମେଡିକାଲରେ ମଧ୍ୟ କିଛି ଉନ୍ନତି ହୋଇନଥିଲା। ଫଳରେ ଆର୍ଥିକ ଅଭାବ ଯୋଗୁଁ ମେଡିକାଲରେ ଚିକିତ୍ସା କରିବା ପାଇଁ ସମ୍ଭବ ହୋଇନଥିଲା। ଫଳରେ ପରିବାର ଦୁଇ ଜଣଙ୍କୁ ଫେରାଇ ଆଣି ଭାଗ୍ୟକୁ ଆଦରି ଘରେ ଭଗବାନ ଭରସାରେ ଦିନ କାଟୁଛନ୍ତି। ଅକ୍ଷମଙ୍କ ଭାଇ ଭଉଣୀଙ୍କ ବାପା କହୁଛନ୍ତି ଯେ ଅନ୍ୟ ଦୁଇ ଭାଇଙ୍କଠାରେ ମଧ୍ୟ ଏଭଳି ଲକ୍ଷଣ ଦେଖିବାକୁ ମିଳୁଛି। ଏ ନେଇ ବାପା ମା ଭାଙ୍ଗି ପଡ଼ିଛନ୍ତି। ଅପରପକ୍ଷେ ଭାଇ ଭଉଣୀଙ୍କ ଉନ୍ନତ ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କା ଆବଶ୍ୟକ ପଡୁଥିବା ବେଳେ ବାପା ରଘୁନାଥଙ୍କ ନିକଟରେ ଆର୍ଥିକ ଅବସ୍ଥା ସଙ୍କଟାପନ୍ନ ଥିବାରୁ ନିଜେ ନିଜକୁ ଭାଙ୍ଗି ପଡ଼ି ମୁଖ୍ୟମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀଙ୍କୁ ଲିଖିତ ଜଣାଇଥିଲେ ସୁଦ୍ଧା ଏମାନଙ୍କ ପ୍ରତି କୌଣସି ବିହିତ ପଦକ୍ଷେପ ହେଉନଥିବା ଅଭିଯୋଗ କରିଛନ୍ତି।
ଲାଲଦେଇ ହାତୀ ଏଇଟା ବୁଆ ପିଲା ଟୁକୁଲକେ କେନ୍ ସଜା ଗୋଟେ ମିଲତା ହେଲେ ଦୁଃଖ ଯତ୍ନାତି ମକେ ତ ଦିଶୁଛେ ଆପାଛେ ମୋର୍ ହିଟି ପରି ପର ମୋର୍ ଦିନ ଯୋଛେ ଛୁଆ ଦିରାକେ ଯତ୍ନେ ଯତ୍ନେ ମୋର୍ ଏତ୍କି ଅବସ୍ଥା କେନ୍ ରାଖବା। ମକେ ସବୁଠାଟା ମିଲ ମୋର୍ ଛୁଆ ଦିଟାକେ ମୁଇଁ ଯତ୍ନା ମିଜେ ତେନେ ଯିକେ ମୁଇଁ ଦମ ପେଇ ପାରମି, ନେଲେ ମୁଇଁ ଦମ ପେଇ ନି ପାରେ, ନେଲେ ମୋର୍ ଜୀବନ ହତ୍ୟା ହେଇଯିବା।
ଆଗରୁ ସରକାର କେବେ ସାହାଯ୍ୟ କରିଥିଲେ କେ?
ନି କରବାର ଆଜ୍ଞା ସାଜା।
ପ୍ରଶାସନ ତରଫରୁ କିଏ ଆସିଥିଲା?
କେହିନି ନି ଆବା ଦେଖଲା କି ନି ଦେଖବାର କହିଲେ ଯୋଉଛୁଁ ଯୋଉଛୁଁ ବଲୁଛ ତାର ନି ଆସବାର ନା।
ବାପା ନିଜ ବିକଳାଙ୍ଗ ଦୁଇ ପୁଅ ଓ ଝିଅକୁ ଛାଡ଼ି କୁଆଡ଼େ ଯାଇପାରୁନଥିବା ପ୍ରକାଶ କରିଛନ୍ତି। ଦୁଇ ଭାଇ ଭଉଣୀଙ୍କ ସର୍ବଦା ମା ବାପା ଯତ୍ନ ନେଉଥିବାରୁ ନିଜର 3 ଏକର ଜମିକୁ ଚାଷ କରିପାରୁନାହାନ୍ତି। ସରକାର ତରଫରୁ ଦୁଇ ଜଣଙ୍କୁ 500 ଟଙ୍କା ବିକଳାଙ୍ଗ ଭତ୍ତା ଛାଡ଼ିଦେଲେ ଅନ୍ୟ କିଛି ସାହାଯ୍ୟ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି। ଏନେଇ କୋମନା ବିଡିଓ ସମଲ କୁମାର ରାୟଙ୍କୁ ବୁଝିବାରୁ 6 ମାସ ଭିତରେ ଦୁଇଥର କାଲିମାଟି ଗାଁକୁ ଯାଇଛନ୍ତି। ଭାଇ ଭଉଣୀର ସମସ୍ୟା ବୁଝିଛି, ସେମାନଙ୍କୁ ସରକାରୀ ସୁବିଧା ଦେବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଥିଲେ।
ହଁ ସାର୍, କାଲିମାଟି ଗାଁର ଦୁଇ ଜଣ ଅଛନ୍ତି ବିକଳାଙ୍ଗ ଅବସ୍ଥାରେ, ଆଉ ସେମାନେ ଆଜି ପର୍ଯ୍ୟନ୍ତ କିଛି ସୁବିଧା ପାଇନାହାନ୍ତି। ସେ ଉପରେ ଆପଣ କ'ଣ କହିବେ?
ନାଇଁ, ମୁଁ ସେ ଆପଣ କାଲିମାଟି ମୋ ନାଁ ତ ମନେ ପଡ଼ୁନି, କିନ୍ତୁ ମୁଁ ସେ ଜାଗାକୁ 2 ବାର ଖଣ୍ଡେ ଭିଜିଟ୍ କରିଥିବି ବିଗତ 6 ମନ୍ଥସରେ। ଆଉ ମୁଁ ଜାଣିଛି ସେ ସେଠି ଏଇ ତାଙ୍କର ପରିବାରରେ ବହୁତ 2 ଜଣ ପୁଅ ଅଛନ୍ତି, ଗୋଟେ ଝିଅ ଅଛନ୍ତି ଯିଏକି ବିକଳାଙ୍ଗ ଅଛନ୍ତି। ତ ତାଙ୍କ ପାଇଁ ମଧ୍ୟ ଆମର ସ୍ୱଚ୍ଛ ଭାରତ ମିଶନରେ ଯେଉଁ ଟଏଲେଟ୍ ବିଲ୍ଡିଂ କରାହେଉଥିଲା, ତା ପାଇଁ ତାଙ୍କ ପାଇଁ କମୋଡ଼ ବସା ହେଇଥିବା ଟଏଲେଟ୍ ବି ତାଙ୍କୁ ଦିଆଯାଇଛି। ଆଉ ସେମାନେ 5 କେଜି ଇଏ ହିସାବରେ ଚାଉଳ ବି ପାଇଛନ୍ତି। ତ ମୁଁ ସେଇ ଇସ୍ୟୁ ଆପଣମାନେ କହିବା ଆଗରୁ ସେ ଇସ୍ୟୁ ଉପରେ ମୋର ଆଗରୁ ଧାରଣା ଅଛି, ମୁଁ ସେଥିପାଇଁ କହୁଛି।
ସେ ରହିବା ପାଇଁ ଘର କିଛି ନାହିଁ ସାର୍।
ଇନକ୍ଲୁଜନରେ ନାଁ ଭରା ହେଇଛି, ଘର ଆସିଲେ ଦିଆଯିବ।
ସାର୍।
ଚେକ୍ କରିଦେବା, ଯଦି ଘର ନ ହେଇଥିବ।
ଉଭୟ ବିକଳାଙ୍ଗ ଭାଇ ଭଉଣୀଙ୍କୁ ବିଭିନ୍ନ ସରକାରୀ ସହାୟତା ଯୋଗାଇ ଦେଲେ ଚିକିତ୍ସା କରିବାରେ ସୁବିଧା ହେବ ବୋଲି ବାପା ରଘୁନାଥ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.